ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି, ମାନେ ଯେମିତି sex is a biological need। କିନ୍ତୁ ଆଫ୍ଟର ମ୍ୟାରେଜ୍ ପରେ ଦୁଇ ଜଣ ଯାକ ଭିତରେ ଯଦି ରିଲେସନସିପ୍ ରହିବନି, ସେକ୍ସୁଆଲ୍ ରିଲେସନଟା ରହିବନି, ତାହେଲେ କଞ୍ଜୁଗେସନ୍ ହେଲାନି, ତାହେଲେ ସେ ମ୍ୟାରେଜ୍ର କିଛି ମୂଲ୍ୟ ନାହିଁ। କାହାର ପାରିବାରିକ ଜିନିଷ ଗୁଡ଼ାକ ଆଲୋଚନା କରିବା କଥା ନୁହେଁ ଯଦିଓ ଯଦି ଦେଖିବେ, କିନ୍ତୁ ଏଇ ଯେଉଁ ବର୍ଷା-ଅନୁଭବଙ୍କ ମ୍ୟାଟରଟା, ଏଇଟା ହେଉଛି ଦାଣ୍ଡରେ ପଡ଼ି ହାଟରେ ନିଲାମ ହେଲାଣି। ମାନେ ଯେଉଁ କହିଲା ଭଳିଆ ଆପଣ ଯଦି ଦେଖିବେ, ମାନେ ଲୋକ ପଛେ ରାମାୟଣ ଭୁଲିଗଲେଣି, କିନ୍ତୁ ତାଙ୍କ କଥା ମନେ ରଖି ସାରିଲେଣି ସମସ୍ତେ। କାହିଁକିନା ତାଙ୍କର ଯେତେବେଳେ ଆପଣ ବିବାହ ସମୟରେ ଆପଣ ଦେଖିବେ, ସେତେବେଳେ ସବୁ ଖବରକାଗଜର ଶିରୋନାମା ଥିଲା ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା ଅନୁଭବସ୍ୟ ବର୍ଷା। ଆପଣ ଦେଖିବେ ସବୁ ଖବରକାଗଜର ସେଇଟା ଶିରୋନାମା ଥିଲା। ଏବଂ ଯଦି ଆପଣ ଦେଖିବେ, ଓଡ଼ିଶାରେ ସେଇଟା ଗୋଟେ ଚର୍ଚ୍ଚିତ ଯୋଡ଼ି ଥିଲେ। ପର ମୁହୂର୍ତ୍ତରେ ସେମାନଙ୍କ ଭିତରେ କ'ଣ ହେଲା କ'ଣ ନାହିଁ, ସେଇଟା ମାନେ ଗଡ୍ ନୋଜ୍ ଆକ୍ଚୁଆଲି। ମାନେ ଯେଉଁ ନରମାୟା ନାରାୟଣଙ୍କ ଅଗୋଚର, ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଲା ସେଇଟା କେବଳ ଈଶ୍ୱର ହିଁ ବୁଝିପାରିବେ, ଆଉ କେହି ବୁଝିପାରିବେନି। ଆମେ ଯାହା ଦେଖୁଛେ, ମାନେ ଗଣମାଧ୍ୟମରୁ ଦେଖୁଛେ ଏବଂ ଯାହା ଆମେ ମାନେ ଫିଲ୍ କରୁଛେ, ସେଥିରୁ କେଉଁଠି ନା କେଉଁଠି ସେମାନଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା ଏବଂ ପର ମୁହୂର୍ତ୍ତରେ ସେଇଟା ଛାଡ଼ପତ୍ର ଆଡ଼ିକି ମଧ୍ୟ ଗଲା, ଯେଉଁଥିରେ Honourable Family Court, Learned Family Court, Cuttack, ଯଦି ଆପଣ ଦେଖିବେ, ସେ ସେଥିରେ ଗୋଟେ ଅଦ୍ଭୁତ ପ୍ରକାର ଯେଉଁଟା ଗୋଟେ ଜଜମେଣ୍ଟ କଲେ, ଯେଉଁଟା ସାପ ମରିବନି କି ବାଡ଼ି ଭାଙ୍ଗିବନି, ନା ସେମାନେ ଯୋଡ଼ି ହେଇକି ଗୋଟେ ଜାଗାରେ ରହିପାରିବେ, ନା ସେମାନେ ଛାଡ଼ପତ୍ର ପାଇପାରିବେ। ମାନେ ଯେଉଁଟାକି ଗୋଟେ କ'ଣ ଗୋଟେ ଇତିହାସ ସୃଷ୍ଟି କଲା ତାଙ୍କର ଜଜମେଣ୍ଟ। ମାନେ କ'ଣ ଭାବିକି ସେ ଜଜମେଣ୍ଟ ହେଲା, ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିପାରୁନି ଆଜ୍ ଏ ଲୟାର। କେଜାଣି, ସେ ତ ଲର୍ଣ୍ଣେଡ୍, ତାଙ୍କ ପୂର୍ବରୁ ଲର୍ଣ୍ଣେଡ୍ ଲାଗୁଛି, ଲର୍ଣ୍ଣେଡ୍ ଫ୍ୟାମିଲି କୋର୍ଟ। ତେଣୁ ଯେହେତୁ ସେ କ'ଣ କ'ଣ ଗୋଟେ ଚିନ୍ତା କରି କରିଥିବେ, ଜଜ୍ଙ୍କ କଥା ଉପରେ ତ ଆମେ କଥା କହିବା ରାଇଟ୍ସ ନାହିଁ, କାହିଁକିନା that is କଣ୍ଟେମ୍ପ୍ଟ। ଆଉ କିନ୍ତୁ ଆମର ସେଇଟା ଅନରେବୁଲ୍ ହାଇକୋର୍ଟରେ ଚ୍ୟାଲେଞ୍ଜ ହେଇଥିଲା ସେ ଅର୍ଡ଼ରଟା। ଏବଂ ଯେତେବେଳେ ସେ ଅର୍ଡ଼ରଟା ବାହାରିଥିଲା, ଆମେ ସମସ୍ତେ ମଧ୍ୟ ମାନେ ତାପରେ ତର୍ଜମା କରିଥିଲୁ ଏବଂ ଦୁଃଖିତ ମଧ୍ୟ ଥିଲୁ। କାହିଁକିନା ଯେହେତୁ ଯଦିଓ ଆପଣ କହିବେ, ମୁଁ ଗୋଟେ ଦୀର୍ଘ ବର୍ଷ ଧରି ପୁରୁଷମାନଙ୍କର ରାଇଟ୍ସର କଥା, ପୁରୁଷମାନଙ୍କର ମନର କୋହ, ତାଙ୍କର ଆଖିର ଲୁହର ଭାଷା ଏବଂ ଅନ୍ତରର ଯେଉଁଟା ଅକୁହା କଥା, ପୁରୁଷମାନଙ୍କର ଯେଉଁଟା କୁହାଯାଏ ଅନ୍ତରର ଯେଉଁ ଦର୍ଦ, ସେଇଟାକୁ ନେଇକରି ଯେହେତୁ କାମ କରୁଛି, ଯଦି ଦେଖିବେ ମୁଁ ବେଶୀ ଭାଙ୍ଗି ପଡ଼ିଥିଲି। କାହିଁକି ଯଦି ଏଇଭଳି ଜଜମେଣ୍ଟ ଗୁଡ଼ିକ ଆସିବ, ତାହେଲେ ପୁରୁଷମାନଙ୍କର ଫ୍ୟୁଚର୍ କ'ଣ ହେବ, ପୁରୁଷମାନଙ୍କର ଅବସ୍ଥା କ'ଣ ହେବ? ଗୋଟେ ଯାହାତି ନ୍ୟାଚୁରାଲ୍ ଜିନିଷ, ଗୋଟେ ସମସ୍ତଙ୍କ ପାଇଁ law should be equal for all। ସମସ୍ତଙ୍କ ପାଇଁ ଲଟା ସମସ୍ତଙ୍କ ପାଇଁ ସମାନ ହେବା ନିହାତି ଭାବରେ ଦରକାର, ଯେଉଁଟା ସେତେବେଳେ ମଧ୍ୟ ଆମେ କହିଥିଲେ। ଏବେ ସେଇଟା ଚର୍ଚ୍ଚାର ବିଷୟ ପୁଣି କାହିଁକି ହେଲା? ଯେତେବେଳେ ଅନରେବୁଲ୍ ହାଇକୋର୍ଟ ତାଙ୍କର ଯେଉଁ ଏବେ ରିସେଣ୍ଟ କହିଲେ ଯେ ଯେହେତୁ ତାଙ୍କର ଗୋଟେ ପାରା 6ରେ ନା କ'ଣ ଥିଲା ବୋଧେ, ଯେ ସେ ତାଙ୍କ ଭିତରେ କୌଣସି ପ୍ରକାର କଞ୍ଜୁଗେସନ୍ ନାହିଁ। କଞ୍ଜୁଗାଲ ରିଲେସନ୍ ତ କ'ଣ, ଯେମିତିଆ ଆପଣ ମନେକର ଗୋଟେ ପୁଅଟେ ବାହା ହେଉଛି କିମ୍ବା ଝିଅଟେ ବାହା ହେଉଛି, ତାର ପରିବାର ଠାରୁ ଆରମ୍ଭ କରିକି, ଉଭୟଙ୍କ ପରିବାର ଠାରୁ ଆରମ୍ଭ କରିକି ସୋସାଇଟି, ସାଙ୍ଗସାଥି, ଭଲ ମନ୍ଦ, କେଉଁଠି ନା କେଉଁଠି ଆପଣ ଯଦି ଜାଣିବେ, ଏଇଟା ଗୋଟେ ମାନେ ଯେଉଁଟା କୁହାଯିବ ଲିଗାଲ ରିଲେସନସିପ୍, ଯେଉଁଟା ରିଲେସନସିପ୍ଟା ହୁଏ ସେଇଟା ଗୋଟେ ଲିଗାଲି ହେଇଗଲା ବୋଲି। ଇଲିଗାଲି ତ ବହୁତ ରିଲେସନ୍ ରଖୁଛନ୍ତି, ସେଇଟା ହେଉଛି ଲିଗାଲି ରିଲେସନ୍ ଆଫ୍ଟର ମ୍ୟାରେଜ୍। କିନ୍ତୁ ଆଫ୍ଟର ମ୍ୟାରେଜ୍ ପରେ ଦୁଇ ଜଣ ଯାକ ଭିତରେ ଯଦି ରିଲେସନସିପ୍ ରହିବନି, ସେକ୍ସୁଆଲ୍ ରିଲେସନଟା ରହିବନି, ତାହେଲେ କଞ୍ଜୁଗେସନ୍ ହେଲାନି, ତାହେଲେ ସେ ମ୍ୟାରେଜ୍ର କିଛି ମୂଲ୍ୟ ନାହିଁ, ଯେଉଁଟାକି ତାଙ୍କର ସାକ୍ଷୀରେ ଅଲରେଡ଼ି ଆଡ଼ମିଟେଡ଼ ଫ୍ୟାକ୍ଟ। ଏବଂ ଲଟାକୁ ଯଦି ଆପଣ ଦେଖିବେ, ଡିଭୋର୍ସ ଲଟାକୁ ଆପଣ ଦେଖିବେ, ଗୋଟେ 2 ବର୍ଷରୁ ଅଧିକା ପର୍ଯ୍ୟନ୍ତ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଞ୍ଜୁଗେସନ୍ ନଥିବ, ରିଲେସନସିପ୍ ନଥିବ, ତାହେଲେ that is a cause of divorce and that is also a mental cruelty। Mental cruelty ଆମେ କାହାକୁ କହିବା କି ଯେଉଁଟା ଆପଣ ମନେକର ଜଣେ ଫିଜିକାଲି ଆସଲ୍ଟ କରୁଛି, ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛି କିମ୍ବା ଫିଜିକାଲି ଗୋଟେ ଚଟକଣାଟେ ମାରିଦେଉଛି। ଆପଣ ଦେଖିବେ, ଯଦି ଚଟକଣାଟେ ଜଣକୁ ଜଣେ ମାରିଦେଉଛି, ତାହେଲେ ସେଇଟା କିଛି ସମୟ ପାଇଁ କଷ୍ଟ ହୁଏ, କିଛି ସମୟ ପାଇଁ କଷ୍ଟ ହୁଏ। କିନ୍ତୁ ଯେତେବେଳେ ଯଦି ମେଣ୍ଟାଲି ଜଣକୁ ଜଣେ ହାରାସମେଣ୍ଟ କରୁଛି, ମାନେ ଯେଉଁଟା କୁହାଯିବ, ମାନେ ଗାଲରେ ନୁହଁ, ଏଇ ଭିତରକୁ ବାଜିବା ଯେଉଁଟା କୁହାଯିବ, ଯେଉଁ ଦାଗଟା ଏତେ ସହଜରେ ଲିଭିବନି ଆପଣ ଯଦି ଦେଖିବେ। ତେଣୁ ଯଦି ମାନେ ମୂଳରୁ ଚୂଳ ଆପଣ ଦେଖିବେ, ମେଣ୍ଟାଲ କ୍ରୁଏଲିଟି ହେଉଛି ଗୋଟେ ସବୁଠୁ ବଡ଼ କଷ୍ଟଦାୟକ, ଯେଉଁଟା କୋର୍ଟ ନିଜେ ଫିଲ୍ କଲେ। ଆଉ କ'ଣ ଜଣେ ଲୋକ ବିବାହ ଜଣକୁ କରିଛି, ସେ କ'ଣ ଭାଇ ଭଉଣୀ ଭଳିଆ ବଞ୍ଚିକି, ରାକ୍ଷୀ ବାନ୍ଧିକି ଭାଇ ଭଉଣୀ ଭଳିଆ ବଞ୍ଚିବେ ବୋଲି ବିବାହ କରିଛନ୍ତି କି? ତେଣୁ କେଉଁଠି ନା କେଉଁଠି ନିଜେ କୋର୍ଟ ଫିଲ୍ କଲେ ଯେ ହଁ, ପ୍ରକୃତରେ ଡାଇଭର୍ସର ଏଇ ମାନେ ମେଣ୍ଟାଲ କ୍ରୁଏଲିଟିକୁ ଗୋଟେ ଆଟ୍ରାକ୍ଟ କରୁଛି, ଯେଉଁଥିପାଇଁ ତାଙ୍କର ଅପିଲଟା ଗ୍ରହଣୀୟ ହେଲା ଏବଂ ସେଇ ଲାଇଟ୍ରେ ୟା ପରେ ଆର୍ଗୁମେଣ୍ଟଟା ହେବ। କିନ୍ତୁ ଯେଉଁ ଆପଣ ଯଦି ପଚାରିବେ ଯେ କ'ଣ ପାଇଁ ଏପର୍ଯ୍ୟନ୍ତ ଲଟକିକି ରହିଛି, ଦେଖନ୍ତୁ, ମୋର ମାନେ ସମସ୍ତଙ୍କ ମେଣ୍ଟାଲିଟି ସମସ୍ତଙ୍କ ସାଙ୍ଗେ ମ୍ୟାଚ୍ କରିବେନି। ମୋର ମେଣ୍ଟାଲିଟି ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି, ମାନେ ଯେମିତି sex is a biological ନିଡ୍ ସେଇଟା ସମସ୍ତଙ୍କର ଅଛି। ଯଦିଓ ସେଇଟା ସମସ୍ତେ ଲୋକଙ୍କ ସାମ୍ନାରେ ପରିପ୍ରକାଶ କରୁନାହାନ୍ତି, କିନ୍ତୁ ନା କେଉଁଠି ନା କେଉଁଠି ସମସ୍ତଙ୍କର ରହିଛି ସେଇଟା। ଆଉ ଯେଉଁମାନେ ସବୁ ମାନେ ଦେଖିବେ ଝାଡ଼ି ଝୁଡ଼ିକି ଭଦ୍ରଲୋକ ହେଇକି ଯାଉଛନ୍ତି, କେଉଁଠି ନା ଯେଉଁମାନେ ସବୁ ଆଜି କହୁଛନ୍ତି, ଆଚ୍ଛା, ସେମାନେ ତାଙ୍କ ଘରେ ଯଦି ତାଙ୍କର ମନେକର ଯାହାକୁ ମ୍ୟାରେଜ୍ କରିଛନ୍ତି କି ତାଙ୍କ ପୁଅଟା ମ୍ୟାରେଜ୍ କରିଛି, ଯଦି ତାଙ୍କ ସ୍ତ୍ରୀ ହଉ କି ତାଙ୍କ ବୋହୂ ହଉ କି ତାଙ୍କର ସମ୍ପର୍କୀୟ ହଉ, ଯଦି ତାଙ୍କ ସ୍ତ୍ରୀ ଲୋକଟି ତାଙ୍କ ସାଙ୍ଗେ ରିଲେସନସିପ୍ ନ ରଖିବ, ସେମାନେ ଚୁପଚାପ ବସିପାରିବେ ତ? ସେମାନେ ବି ମାନେ ରଡ଼ି କରିବେ। କାହିଁକି ନା ଯେତେବେଳେ ରାମ ଭଣ୍ଡାରୀର ପୁଅ କଥା ଆସୁଛି, ରାମ ଭଣ୍ଡାରୀ କଥା ଆସୁଛି, ସେତେବେଳେ ଆଙ୍କୁ ଭାରି କୁତକୁତ ଲାଗୁଛି। କିନ୍ତୁ ଯେତେବେଳେ ନିଜ ରାମ ରଜାଙ୍କ କଥା ଆସୁଛି, ମାନେ ନିଜ କଥା ଆସୁଛି, ସେତେବେଳେ ଆଙ୍କୁ କଷ୍ଟଟା ହେଉଛି। ଆପଣ ଦେଖିବେ ଅନେକ ଲୋକ ସୋସିଆଲ ମିଡ଼ିଆ ହଉ, ଅନେକ ବଡ଼ ବଡ଼ କଥା କହିଦେବେ, ତ ନିଜ ପିଲାର କଥା ପଳେଇ ଆସିବ ନା, ସେତେବେଳେ କୁଁ କୁଁ ହେବେ ଚୋରଙ୍କ ଭଳିଆ। କାହିଁକିନା ନିଜର କଥା ନିଜକୁ କଷ୍ଟ ହେଉଛି। ଠିକ୍ ସେଇଭଳି ଭାବରେ ଯେଉଁ ଯେତେବେଳେ ଲୋକମାନେ ଆଗରୁ ଯେତେବେଳେ ଅନୁଭବ ବର୍ଷାଙ୍କ ଭିତରେ ଯେତେବେଳେ ଛାଡ଼ପତ୍ର ମାମଲା ଚାଲିଲା, ଏସବୁ ଲୋକମାନେ ସମସ୍ତେ ଖରାପ ଭାବୁଥିଲେ ଅନୁଭବଙ୍କୁ। କାହିଁକିନା ପୁରୁଷ ଲୋକ ତ ସବୁବେଳେ ମୁଣ୍ଡ ମାନେ ବଦନାମ ମୁଣ୍ଡିଆ ପାଇଁ ସେ ଜନ୍ମ ତାର। ପୁରୁଷଟେ ସବୁବେଳେ ବଦନାମ ମୁଣ୍ଡିଆ ପାଇଁ ଗୋଟେ ପୁରୁଷର ଜନ୍ମ। ଯଦି ଆପଣଙ୍କର ପରିବାରରେ ବାପା ମାଆଙ୍କ ପାଇଁ କ'ଣ ଟିକେ ସିଏ ଦିନ ସାରା ଖଟି ଖଟିକି ଆସିଲା, ବାପା ମାଆଙ୍କ ପାଇଁ ଟିକେ କଲା, ବାପା ମାଆ କହିଲେ ସେଇଟା ଗୋଟେ ଅଯୋଗ୍ୟ। ଭଉଣୀକି ଯଦି ଗୋଟେ ମାନେ କ'ଣ ଗୋଟିଏ ପର୍ବପର୍ବାଣି ଭଉଣୀ ପାଖକୁ ନଗଲା, ସିଏ କହିଲା ମୋ ଭାଇ ମଲାଣି। ଛୁଆ, ଛୋଟ ଛୁଆ ମନେକର ପରିବାର ଭିତରେ ବାପ ଯଦି ତା ପାଇଁ ଗୋଟେ ଲଲିପପ୍ଟେ ଘରକୁ ସନ୍ଧ୍ୟାବେଳୁ ନ ନେଇକି ଆସିଛି, ସିଏ କହିଲାଣି ମୋ ବାପା ଭଲ ବାପା, ମୋ ପାପା is not good papa ବୋଲି କହୁଛନ୍ତି। ଆପଣ ଯଦି ଦେଖିବେ ତା ସ୍ତ୍ରୀ ପାଇଁ ଯଦି ଗୋଟେ କେଉଁ ପର୍ବପର୍ବାଣୀ ଭଲ ମନ୍ଦରେ ଯଦି ଗୋଟେ ଡ୍ରେସ୍ ପତ୍ର ନ ଆଣିକି ଆସିଲା, ସେଠି ଦେଖିବେ ଆପଣ ଯେ ସେମାନେ ସେଠି ବି ସେଇ ସମଅବସ୍ଥା। ତା ସ୍ତ୍ରୀ ମାନେ ଯେଉଁ ଭାଷା ଲଗେଇକି କହିବେ ତୁ ତା ରେରା କରିକି, ଆପଣ ସେଟା ସବୁ କାନରେ ଶୁଣିବେନି। ଯଦି ମାନେ ଦରକାର ହେବ ମୁଁ ପହଞ୍ଚେଇ ଦେବି, ମୋ ପାଖରେ ଶହ ଶହ ରେକର୍ଡ଼ିଂ ରହିଛି ବିଭିନ୍ନ ପ୍ରକାର କେସ୍ର। ତେଣୁ କେଉଁଠି ନା କେଉଁଠି ଗୋଟେ ପୁରୁଷଟେ ସବୁବେଳେ ବଦନାମର ବୋଝ ନେଇ ବଞ୍ଚିବା ପାଇଁ ପ୍ରସ୍ତୁତ ହେଇକି ଥାଏ, ପ୍ରସ୍ତୁତ ହେଇକି ଜନ୍ମ ନେଇ ଅଭିଶପ୍ତ ଜୀବନ ଯାହା କୁହାଯିବ। ଯେତେବେଳେ ଅନୁଭବଙ୍କ କ୍ଷେତ୍ରରେ ମଧ୍ୟ ସେୟା ଘଟିଲା, ଯେତେବେଳେ ଡାଇଭର୍ସଟା କୁହାହେଲା, ଯେତେବେଳେ ଯେଉଁ ମାନେ ବର୍ଷାଙ୍କର ଯେଉଁ କାନ୍ଦ, ଯେଉଁ ଆଖିର ଲୁହ ଦେଖିକି ସବୁ ଲୋକମାନଙ୍କ ଛାତି ପୁରା ଫାଳ ଫାଳ ହେଇକି ଫାଟିଗଲା। ସମସ୍ତେ ଅନୁଭବଙ୍କୁ ଦୋଷ ଦେବା ଆରମ୍ଭ କରିଦେଲେ, ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରିକି ରିଅଲ୍ ମିଡ଼ିଆ ପର୍ଯ୍ୟନ୍ତ। କେଉଁଠି ନା କେଉଁଠି ଅନୁଭବ ମହାନ୍ତିଙ୍କ ପାଖରେ ମଧ୍ୟ ଏଇଟା ପହଞ୍ଚିଲା ଏବଂ ସେ ନିଜେ ତାଙ୍କର ଯେଉଁ ମନର ଭାବ, ମନର କୋହ ତାକୁ ପରିପ୍ରକାଶ କଲେ ସୋସିଆଲ ମିଡ଼ିଆ ମାଧ୍ୟମରେ। ଲୋକ ଧୀରେ ଧୀରେ ବୁଝିବା ଆରମ୍ଭ କଲେ। ଯେମିତି ଆଜି କୋର୍ଟ ବୁଝିଛନ୍ତି, ସୋସାଇଟି ବୁଝିଛି, କେଉଁଠି ନା କେଉଁଠି ଲୋକମାନେ ବୁଝିବା ଆରମ୍ଭ କରିଦେଲେ reality, what is the reality, ଏବଂ ୱିଥ୍ ଏଭିଡେନ୍ସ ଯେତେବେଳେ ସେ ଦେଲେ ସମାଜ ଆଗରେ, ପର ମୁହୂର୍ତ୍ତରେ କୋର୍ଟରେ ତାଙ୍କୁ ବନ୍ଦ କରାଗଲା, ତ ଆପଣ ସୋସିଆଲ ମିଡ଼ିଆରେ ଏମିତି କରିପାରିବେ ନାହିଁ, ଯେଉଁଟା କାହିଁକିନା ପର୍ଦ୍ଦାଫାଶ ହେଇଯାଉଥିଲା ପ୍ରତି ଘଟଣା। ଏବେ ଯେଉଁଟା ଘଟଣାଟା ଘଟିଛି, ମୁଁ ଗୋଟିଏ ଜିନିଷ ଏଠି କହିବି, ଯେଉଁ ମେଣ୍ଟେନାନ୍ସର କଥା ଯଦି କହିବେ, ସେ ଯେଉଁଥିପାଇଁ ଲଟକିକି ରହିଛି, ମୋର ଯାହା ଆଶା ବିଶ୍ୱାସ ଯେ ନିହାତି ଭାବରେ ବର୍ଷା ଗୋଟେ ଇତିହାସ ରଚିବେ। ଆପଣ ଦେଖିବେ ମାନେ ବର୍ତ୍ତମାନ ସୁଦ୍ଧା ଏଇଭଳି ଘଟଣା, ଯେଉଁଭଳି ଘଟଣା ସେ ତ ସବୁବେଳେ ଇତିହାସ ତିଆରି କରନ୍ତି ବର୍ଷା, ଏଥିରେ ମଧ୍ୟ ଦେଖିବେ ଗୋଟେ ଇତିହାସ ତିଆରି କରିବେ। ସେ ନିଶ୍ଚିତ ଭାବରେ ଗୋଟେ ପିଟିସନ୍ ଫାଇଲ୍ କରିବେ। ଯେହେତୁ ବର୍ତ୍ତମାନ ଅନରେବୁଲ୍ ହାଇକୋର୍ଟ କେଉଁଠି ନା କେଉଁଠି ଇନଡାଇରେକ୍ଟଲି, ଯଦିଓ ଡାଇରେକ୍ଟ କହିନାହାନ୍ତି ମାନେ ଡାଇଭର୍ସଟା ହେଇଯିବ ବୋଲି, ଆଲାଉ ହେଇଯିବ ବୋଲି, କେଉଁଠି ନା କେଉଁଠି ଇନଡାଇରେକ୍ଟଲି ଇଣ୍ଡିକେସନ୍ ଦେଇଦେଲେଣି ଯେ ହଁ, ଡାଇଭର୍ସଟା ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ତ ବର୍ଷା ଗୋଟେ ଇତିହାସ ରଚିବେ ସେ ନିଶ୍ଚିତ ଭାବରେ। ଯେତେବେଳେ ଏଇଟା ନେକ୍ସଟ ହିୟରିଂ ହେବ, ଏ ଯେଉଁ ମାଟା ଯେଉଁ କେସ୍ଟା ମା ହିୟରିଂ ହେବ, ଏଇଟା ଗୋଟେ ଡିଭିଜନ ବେଞ୍ଚରେ ହିୟରିଂ ହେଉଛି, ତ ଯେତେବେଳେ ହିୟରିଂ ହେବ ସେ ନିଶ୍ଚିତ ଭାବରେ ଗୋଟେ ପିଟିସନ୍ ଫାଇଲ୍ କରିବେ ସେଠି ଯେ ୱିଦାଉଟ୍ ଏନି ଆଲିମନି, ମୁଁ କୌଣସି ପ୍ରକାର ଆଲିମନି ନେବିନି। କାହିଁକି ସିଏ ଅନୁଭବଙ୍କ ଘରେ ପରିବାର ଭିତରେ ଚଳିଛନ୍ତି। ବର୍ତ୍ତମାନ ଅନୁଭବଙ୍କର ଏକମାତ୍ର ସୋର୍ସ ହେଉଛି ତାଙ୍କର ଏମ୍ପିର ଯେଉଁ ଭତ୍ତା ପାଉଛନ୍ତି, ଆଉ କିଛି ସୋର୍ସ ତାଙ୍କର ବୋଧେ ନାହିଁ। ଚାକିରି ତ ସେ କରିନାହାନ୍ତି, ଫିଲ୍ମ ତ ଆଉ ନାହିଁ। ଆଉ ଓଡ଼ିଆ ଫିଲ୍ମର ଅବସ୍ଥା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସିଏ ବି ଜାଣିଛି, ସବୁ କ'ଣ ସେ ପଇସା ପାଆନ୍ତି ତା ଦେହରୁ ସମସ୍ତେ ଜାଣିଛନ୍ତି ସେଇଟା। ବର୍ଷା ବି ଜାଣିଛନ୍ତି, ତାଙ୍କର ସିଏ ମାନେ ଯାହାହେଲେ ବି ତାଙ୍କର ସ୍ତ୍ରୀ, ବର୍ତ୍ତମାନ ବି ସ୍ତ୍ରୀ ଅଛନ୍ତି। ତେଣୁ ଯେହେତୁ ସେ ତାଙ୍କର ଧର୍ମପତ୍ନୀ ଏବଂ ମାନେ କ'ଣ ଯଦିଓ ଅନୁଭବ କହୁଛନ୍ତି ସେ ମୋର ମାନେ ଯେଉଁ କ'ଣ ଯେଉଁଟା କୁହାଯିବ, ଯେଉଁଟା ଗୋଟେ ମାନେ ଏକ୍ସଟ୍ରା ଯେଉଁଟା ଅଙ୍ଗ ଗୋଟେ ଯେଉଁଟା କୁହାହେଉଛି ନୁହଁ, କିନ୍ତୁ ସେ ତ କହୁଛନ୍ତି ହଁ ମୋର ସେ ମାନେ ସେ ଯଦିଓ ତାଙ୍କ ନାଁରେ 498 DV ଏବଂ ଡୋମେଷ୍ଟିକ୍ ଭାয়োଲେନ୍ସରେ କେସ୍ କରିଛନ୍ତି, ବିଭିନ୍ନ ପ୍ରକାର କରିଛନ୍ତି କେସ୍, କିନ୍ତୁ ପର ମୁହୂର୍ତ୍ତରେ ସେ କହୁଛନ୍ତି ମୋ ସ୍ୱାମୀ is great, କାହିଁକିନା ମୁଁ ତାଙ୍କ ସାଙ୍ଗେ ରହିବାକୁ ଚାହୁଁଛି। ସେ ନିଶ୍ଚିତ ତାଙ୍କର ସ୍ୱାମୀଙ୍କର ଯେଉଁ ପ୍ରୋବ୍ଲେମଟା ବି ଜାଣିଛନ୍ତି, ସ୍ୱାମୀଙ୍କର କ'ଣ ଅସୁବିଧା। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ ଡେ will କମ୍, ଗୋଟେ ସମୟ ପୁଣି ଆସୁଛି, ବର୍ଷା କହିବେ ବରଂ ମୋଠୁ, କାହିଁକିନା ବର୍ଷାଙ୍କର ବହୁତ ସୋର୍ସ ଅଫ୍ ଇନକମ୍ଟା ବହୁତ ଅଧିକା। କାହିଁକି ତାଙ୍କ ହାତରେ ଭଲ ଭଲ ଫିଲ୍ମ ଅଛି। ବର୍ଷାଙ୍କ ପାଖରେ ସେ ମଡ଼େଲିଂ କରୁଛନ୍ତି, ଭଲ ଫିଲ୍ମ ଅଛି, ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ମାନେ ଯେଉଁ କହିଲା ଦେଶ କି ଧଡ଼କନ, ସେ ଯେଉଁ କହିଲା ଭଳିଆ ଯେମିତି ହିରୋ ହୋଣ୍ଡା ମାନେ ସର୍ବଗୁଣ ସମ୍ପନ୍ନ, ସେମିତି ବର୍ଷାଙ୍କ ପାଖରେ ସର୍ବଗୁଣ ସମ୍ପନ୍ନ, ମାନେ ଯେଉଁ ମାନେ ତାଙ୍କରି ଭଳି ସୁନ୍ଦର ମାନେ କେହି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଆଉ ଜନ୍ମଗ୍ରହଣ କରିନାହାନ୍ତି କି ଆଗକୁ କରିବେ କି ନାହିଁ ତା ବି ସନ୍ଦେହ।
ତେଣୁ ଯେହେତୁ ସେ ଗୋଟେ ସର୍ବଗୁଣ ସମ୍ପନ୍ନ, ଗୋଟିଏ ଚାଉଳରେ ଗଢ଼ା ଜଣେ ମହିଳା ଏବଂ ଅତି ଭଦ୍ର, ଅତି ହାଇଲି କ୍ୱାଲିଫାଏଡ଼୍। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ ଦେଖିଛନ୍ତି କେଉଁଠି ବିପଦ ଆପଦ ସମୟରେ ଯାଇକି ଅନୁଭବ ବେଗ ଧରିକି କେଉଁଠି ଚୁଡ଼ା ଚାଉଳ ବିସ୍କୁଟ ବାଣ୍ଟିବାର? କିନ୍ତୁ ବର୍ଷା ବାଣ୍ଟୁଛନ୍ତି। ସାମାଜିକ କାମରେ ସବୁବେଳେ ଇନଭଲଭମେଣ୍ଟ ଅଛନ୍ତି। ମାନେ ଯଦି ଦେଖିବେ, ସେ ଗୋଟେ ସର୍ବଗୁଣା ସମ୍ପନ୍ନ। ତେଣୁ ତାଙ୍କ ପାଖରେ ଯେଉଁ, ଶୁଣନ୍ତୁ, ଗୋଟେ ଲୋକ ପାଖରେ ଆଗ ପେଟ, ତାପରେ ନାଟ। ମନେକର ମୋ ଘରେ ଚୁଡ଼ା ଚାଉଳ ଖାଇବାକୁ ନଥିବ କି ମୋ ଘରେ ବିସ୍କୁଟ ନଥିବ, ମୁଁ ଯିବି କି ଲୋକମାନଙ୍କୁ ଦେବା ପାଇଁ? ମୁଁ ଆଗ ଖାଇବି, ମୋ ପିଲାମାନଙ୍କୁ ଖାଇବାକୁ ଦେବି, ମୋ ପରିବାରକୁ ଦେବି, ବଳିଲେ ଅନ୍ୟକୁ ଦେବି। ଯଦିଓ ମାନେ ଲୋକମାନେ ତାକୁ ଗ୍ରହଣ କରିପାରୁନାହାନ୍ତି, କାରଣ ଗୋପବନ୍ଧୁ ଦାସ ଥିଲେ, ନିଜେ ନ ଖାଇକି ଲୋକଙ୍କୁ ଦେଉଥିଲେ। କିନ୍ତୁ ସେଇ ରେଞ୍ଜର ସମାଜସେବୀ କି ସମାଜରେ କାମ କରୁଥିବା ଲୋକ ମୁଁ ବର୍ତ୍ତମାନ ଦେଖିନି। କାହା କଥା ମୁଁ ଜାଣିନି, ମୁଁ ଦେଖିନି ଆଟଲିଷ୍ଟ। ତ ତେଣୁ ଯେହେତୁ ସେ ବାଣ୍ଟୁଛନ୍ତି, ନିହାତି ତାଙ୍କ ପାଖରେ ପଇସା ସଫିସିଏଣ୍ଟ ଅଛି। ତେଣୁ ଦେଖିବେ, ଗୋଟେ ଟାଇମ୍ ଆସିବ, ବର୍ଷା ଇତିହାସ ରଚିବେ ଏବଂ କହିବେ ଅନୁଭବଙ୍କୁ ଯେ ମୁଁ ତୁମକୁ ବିଜନେସ୍ କର କି ଗୋଟେ କ'ଣ କର, ତୁମକୁ ଯାହାହେଲେ ମୁଁ ବାହା ହେଇଥିଲି, ତୁମେ ମୋର ମାନେ ସ୍ୱାମୀ, ମୁଁ ତୁମକୁ 1 କୋଟି ଟଙ୍କା ମେଣ୍ଟେନାନ୍ସ ଦେଉଛି, ତୁମେ କୋଟିଏ ଟଙ୍କା ମେଣ୍ଟେନାନ୍ସ ନିଅ, ତୁମେ ଗୋଟେ ବିଜନେସ୍ କର, ମୋର ଛାଡ଼ପତ୍ର କରିଦିଅ। ଦେଖିବ, ଡେ will କମ୍, ଏଇଟା ହିଁ ହେବ ଏବଂ ସେଇଦିନ ଓଡ଼ିଶାବାସୀ ସ୍ତବ୍ଧ ହେଇଯିବେ, ବର୍ଷା ଇତିହାସ ରଚିଲେ ଏବଂ ସମଗ୍ର ନାରୀ ସମାଜ ପାଇଁ, ସମଗ୍ର ପୁରୁଷ ସମାଜକୁ, ସମଗ୍ର ରାଜ୍ୟକୁ, ସମଗ୍ର ଦେଶକୁ ମାନେ ଗୋଟେ ଏକ ସୁନ୍ଦର ଇତିହାସର ଗୋଟେ ସୁନ୍ଦର ବାର୍ତ୍ତା ଦେବେ ଯେ ୱିଦାଉଟ୍ ମେଣ୍ଟେନାନ୍ସରେ ମୁଁ ମୋ ସ୍ୱାମୀକୁ କୋଟିଏ ଟଙ୍କା ଦେଲି ସେ ବିଜନେସ୍ କରି ତା ଲାଇଫଟାକୁ ସମ୍ଭାଳିବା ପାଇଁ।